ରାଜେଶ୍ୱର ଠାକୁର ମଣିମା, ମଣିମାନ୍ଦେ ମଣିମା, ରାଜାଙ୍କ ଉପରେ ରାଜାଧିରାଜ ରାଜେଶ୍ୱର ଠାକୁର ମଣିମା, ମଣିମାନ୍ଦେ ମଣିମା, ଶତକୋଟି ବ୍ରହ୍ମାଣ୍ଡ ନାୟକ ମଣିମା, ମଣିମା ଗୋସାଇ ମଣିମା, ମଣିମା ଶ୍ରୀଅଙ୍ଗକୁ ସାବଧାନ। ସେପଟେ ମା ସାନ୍ତାଣୀକି ଡର ଲାଗୁଛି କି ମଣିମା? ଆହେ ମଣିମା, ରଥରୁ ଓହ୍ଲେଇବାକୁ ମନ ହଉନି ବୋଧେ। ବଳିଆର ଭୁଜ ମହାବାହୁ ଦେଖନ୍ତୁ କେମିତି ସେବକମାନଙ୍କର ପଛରେ ଆଜି ଲୁଚିକିରି ଅଛନ୍ତି ମହାପ୍ରଭୁ। ଯିବାକୁ ମନ ହଉନି, ସେପଟେ ଡର ମାଡ଼ୁଛି ମହାଲକ୍ଷ୍ମୀଙ୍କି, କାରଣ ମାଙ୍କ ମୁଖରୁ କେତେ କଥା, କେତେ ଗାଳି ଶୁଣିବାକୁ ପଡ଼ିବ। ଆଜି ସବୁ ମା ସାନ୍ତାଣୀ କହିଦେବେ, ଆଜି ସବୁ ଏକ କରିଦେବେ। ଇଏ 9 ଦିନର ଯାତ୍ରା, ଇଏ ରଙ୍ଗକୁ ପତିଆରାକୁ ଛଡ଼େଇ ଦେବେ ଆଜି ମହାପ୍ରଭୁଙ୍କର। ଆଜି ମହାପ୍ରଭୁ ଡରୁଛନ୍ତି ବୋଧେ। ଏପଟେ ଘଣ୍ଟ ଘଣ୍ଟା ନାନା ପ୍ରକାରର ଇଏ ମଙ୍ଗଳବାଦ୍ୟ ସହିତ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜାଧିରାଜ ରାଜେଶ୍ୱର ଠାକୁର ବଳିଆର ଭୁଜ ପ୍ରଭୁ ବିଜୟ କରୁଛନ୍ତି। ଆପଣମାନେ ଶ୍ରବଣ କରୁଥିଲେ ବନ୍ଦନୀୟ ପ୍ରାତଃସ୍ମରଣୀୟ ପଣ୍ଡିତ ମହାଭାଗ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାରବିନ୍ଦରୁ ସେ ଯେଉଁ କଳିକି ମହାଲକ୍ଷ୍ମୀ କେତେ କଥା କହୁଥିଲେ, ମହାପ୍ରଭୁ କ'ଣ କହୁଥିଲେ ମହାଲକ୍ଷ୍ମୀକି, ନିଶ୍ଚିତ ଭାବରେ ସତ୍ୟ। କାରଣ ଯେତେବେଳେ ମହାପୁରୁ ଯିବେ, ହରି ହରି ବୋଲ, ସେ ଚକା ଆଖିକି ଦେଖିଲେ, ଚକା ଆଖିକି ରଙ୍ଗା ଅଧର ଦିଶୁନି, ଅଧରରେ ହସୁଛନ୍ତି କି ମହାପ୍ରଭୁ ହସୁଛନ୍ତି ତ ମହାପ୍ରଭୁ ହସୁଥିବେ, ଏପଟେ ଆଖିରେ ସିନା ଦେଖାଉଛନ୍ତି ଲକ୍ଷ୍ମୀ ଏଠି ଅଛନ୍ତି ନା, ଭେଟ ମଣ୍ଡପ ଲକ୍ଷ୍ମୀ ଶ୍ରୀ। ଦେଖନ୍ତୁ ମହାପ୍ରଭୁ ଯେତେବେଳେ ପହଣ୍ଡି ହେଉଛନ୍ତି, ଯିବେ ଯେତେବେଳେ, ମା ସାନ୍ତାଣୀ ଛାଡ଼ିବେନି। ମା ସାନ୍ତାଣୀ କ'ଣ କହିବେ, କେତେ କଥା କହିବେ। କେ ବୋଲେ ଓଲିଆ ଦହି ସରଖିଆ, କେ ବୋଲେ ମାଇପି ମୋହରା, କେ ବୋଲେ ପାତ କି ବିଶ୍ୱାସଘାତ କି, କେ ବୋଲେ ଚିତାଇ ଚିରା। ହରି ହରି ବୋଲ ବଢ଼ିବା। ଆଜି ମହାଲକ୍ଷ୍ମୀ କେତେ କଥା କହିବେ, ମହାପୁରୁ ସବୁ ଶୁଣିବେ। ମହାପୁରୁ କ'ଣ ଛାଡ଼ିବେ କି? ମହାପୁରୁ ମଧ୍ୟ କହିଦେବେ। ମହାପୁରୁ କ'ଣ କହିବେ ଲକ୍ଷ୍ମୀଙ୍କି, ଛାଡ଼ିବେନି ମହାଲକ୍ଷ୍ମୀ, କେତେ କଥା କହିବେ। ଦେଖୁନାହାନ୍ତି, ଭକ୍ତ ବନ୍ଧୁ ଭାବ ଗ୍ରାହୀ ଭଗବାନ ଭାବେ ଶୁଣୁଥିଲେ ବସି। ହରି ହରି ବୋଲ। ଆଜି କେତେ ଭକ୍ତ ଆସିଛନ୍ତି, ଅନେକ କୁହନ୍ତି ହରି ହରି ବୋଲ। ଚାର ଉପରେ ଅଛନ୍ତି ମଣିମା, ସେ ଟାହିଆକୁ ଦେଖନ୍ତୁ, ପ୍ରତୀକ୍ଷା କରିଛି ଟାହିଆ, ପ୍ରକମ୍ପିତ କରିବେ ଦୋଳାୟମାନ ରୀତିରେ ମଣିମା ଚାର ଉପରୁ ଧୀରେ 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 ଆସିବେ। ଯିବାକୁ ମନ ହଉନି, ବୁଲିବାକୁ ଆସିଛନ୍ତି, ବଡ଼ ଭାଇ ପଳେଇଲେଣି, ଭଉଣୀ ପଳେଇଲେଣି। ମହାପ୍ରଭୁ କହୁଛନ୍ତି ନାଇଁ ରେ, ଇଏ ଭକ୍ତଙ୍କୁ ଛାଡ଼ିକିରି ମୋର ଯିବାକୁ ମନ ନାହିଁ, ଭକ୍ତଙ୍କୁ ମୁଁ କୁଆଡ଼ୁ ଛାଡ଼ିକିରି ଯିବି, ଭକ୍ତଙ୍କୁ ମୁଁ କେମିତି ଛାଡ଼ିକିରି ଯିବି? ସର୍ବବ୍ୟାପୀ ସେହୁ ସର୍ବୁ ସବୁଠାରେ ଥାଏ, ଆସିବା କି ଦରକାର? ସେ ତ ସବୁ ଜାଗାରେ ଅଛନ୍ତି, ସେ ସର୍ବବ୍ୟାପକ, ସର୍ବନିୟାମକ, ସର୍ବେଶ୍ୱର, ସର୍ବସାକ୍ଷୀଭୂତ। କିନ୍ତୁ ଆସିଛନ୍ତି କ'ଣ ପାଇଁ? ଏ ଯେଉଁ ଯାତ୍ରା ମହାପ୍ରଭୁ କରିଥିଲେ ଇଏ କ'ଣ ପାଇଁ? ନା ଭକତର ମନ ବୁଝାଇବା ପାଇଁ କରିଛି ଇଏ କାରବାର। ଇଏ ଭକ୍ତର ମନକୁ ଟିକେ ବୁଝିବା ପାଇଁ। ସେ ସର୍ବବ୍ୟାପକ ହେଲେ ମଧ୍ୟ, ସବୁଠାରେ ଥିଲେ ମଧ୍ୟ, ଆଜି ଭକ୍ତକୁ ଟିକେ ଦେଖିବା ପାଇଁ ଯେଉଁ ପ୍ରଭୁ ଆସିଥିଲେ, ଯେଉଁ ପତିତପାବନ ଯାତ୍ରା କରିଥିଲେ ମହାପ୍ରଭୁ, ଭକ୍ତକୁ ଟିକେ ଦର୍ଶନ କରିବେ, ଭକ୍ତକୁ ଟିକେ ସନ୍ଦର୍ଶନ କରିବେ। ଦେଖନ୍ତୁ ଆଜି ମହାପ୍ରଭୁ ଭକ୍ତମାନଙ୍କୁ ଦେଖୁଛନ୍ତି, ଭକ୍ତମାନଙ୍କୁ ଅବଲୋକନ କରୁଛନ୍ତି। ସର୍ବବ୍ୟାପୀ ସେହୁ ସବୁଠାରେ ଥାଏ, ଆସିବା କି ଦରକାର? ଭକତର ମନ ବୁଝାଇବା ପାଇଁ କରିଛି ଏ କାରବାର। କେବଳ ଭକ୍ତର ମନକୁ ବୁଝିବା ପାଇଁ ମହାପ୍ରଭୁ ଇଏ କାରବାର କରିଛନ୍ତି। ଏପଟେ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ବଡ଼ଦାଣ୍ଡ, ବର୍ଣ୍ଣାଟି ବୁଲୁଛି ତାଳରେ ଅଣ୍ଟାକୁ ଝୁଲେଇକିରି। ଦେଖନ୍ତୁ ଗୋଟିଏ ତାଳରେ କେମିତି ଘଣ୍ଟ ବାଜୁଛି। ମହାପ୍ରଭୁ ସେଇଠି ସ୍ଥିର ହୋଇଯାଇଛନ୍ତି, ଧୀର ହୋଇଯାଇଛନ୍ତି। ପିତୁଳା ରୂପରେ ଜଗତର ପତି ଖେଳୁଛି ଭକତ ସଙ୍ଗେ, ସୀମାହୀନ ଆଜି ଆପେ ଧରା ଦେଇ ଲୀଳା କରେ ନାନା ରଙ୍ଗେ, ଲୀଳା କରେ ନାନା ରଙ୍ଗେ। କେତେ ପ୍ରକାରର ଲୀଳା କରୁଛନ୍ତି ମହାପ୍ରଭୁ ଦେଖୁନାହାନ୍ତି। ଜାବୁଡ଼ିକିରି ଧରିଛନ୍ତି ସେବକମାନେ, ସେବକମାନେ ଧରିଛନ୍ତି କି ମହାପ୍ରଭୁ ସେବକମାନଙ୍କୁ ଧରିଛନ୍ତି? କୋଉ ସେବକ ଅଛନ୍ତି? ଦଇତାପତି ସେବକ। କ'ଣ କହୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କୁ? ପ୍ରଭୁ ପୁଣି ଆର ବରଷକୁ ସେବା ହେ ମଣିମା, ଆର ବରଷକୁ ସେବା। ଆଉ ସେଇ କଥା ତ ଆଜି ମହାଲକ୍ଷ୍ମୀ କହିବେ, ଆଜି ଛାଡ଼ିବେନି ମା ସାନ୍ତାଣୀ। ମା ସାନ୍ତାଣୀ କ'ଣ କହିବେ? କହିବେ ପ୍ରଭୁ ଆପଣ ଜ୍ୱରରେ ପଡ଼ିଲେ, ଦଇତାପତି ଆପଣଙ୍କର ନିଜର ହେଇଗଲେ, ଆପଣ ଏତେ ଭଲ ପାଆନ୍ତି ତାଙ୍କୁ, କିନ୍ତୁ ମହାପ୍ରଭୁ ଆପଣ ମୋତେ ଟିକେ ସେ ଜ୍ୱର ସମୟରେ ଆପଣ ସୁଯୋଗ ଦେଲେନି। ଦଇତା ନିଜର ପତ୍ନୀ ସାତ ପର, ପାଖକୁ ଯିବାକୁ ବାରଣ। ହେ ବଢ଼ିଆ ପ୍ରଭୁ, ଭଲ ନିୟମ ଇଏ, ଆଉ କ'ଣ, ଆପଣ ତ ବଢ଼ିଆ ନିୟମ କଲେ। ସ୍ୱାମୀ ହେଇକିରି ଜ୍ୱରରେ ପଡ଼ିଲେ, ଅଥଚ ସ୍ତ୍ରୀ ଟିକେ ସେବା କରିପାରିଲାନି ଆପଣଙ୍କର। ହେ ମଣିମା, ଏକାନ୍ତ ବାସରେ ଅଣସର ଘରେ ଜ୍ୱରରେ କମ୍ପୁଥିଲେ ଯେତେବେଳେ ଆପଣ, ସେତେବେଳେ ଦଇତା ନିଜର ହେଇଗଲେ, କେବଳ ଦଇତାପତି ମାନ ସେବା କଲେ, ସେ ଗୁପ୍ତ ସେବା। ଏପଟେ ଦେଖନ୍ତୁ ମା ସାନ୍ତାଣୀ, ନମୋ ନାରାୟଣୀ।
ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଆସୁଛନ୍ତି ଜଗତ ମାତା, ସକଳ ଜୀବମାନଙ୍କର ପରିଦାତ୍ରୀ। ଭେଟ ମଣ୍ଡପରେ ଚାହିଁଦେବେ ମହାପ୍ରଭୁଙ୍କୁ, ଆସିଲେଣି କି, ବାହାରିଲେଣି କି? ଆମ ଦାସୀମାନଙ୍କୁ କହିଦେଉଛନ୍ତି, ମା ଦୁଆର ବନ୍ଦ କରିଦେଇଛଟି, ସବୁ କବାଟ କିଳି ଦେଇଛଟି, କବାଟ ଝରକା ଯାହା ଅଛି ଇଏ ବଡ଼ ଦେଉଳର ସବୁ ବନ୍ଦ କରିଦିଅ। ନା ଦାସୀମାନେ କହିବେ, ମା ପ୍ରଭୁ କେମିତି ଆସିବେ? ନା ମୁଁ ଯେତିକି କହିଲି ସେତିକି କର, ମୋତେ ଏତେ କଥା ପଚାରନି। ମା ସାନ୍ତାଣୀ ଆଜି ସବୁତକ ରାଗ ସୁଝେଇ ଦେବେ। ଅଭିମାନ କରିଛନ୍ତି। ହରି ହରି ବୋଲ, ହରି ହରି ବୋଲ। ହେ ମା ଭଗବତୀ କରୁଣାମୟୀ କଲ୍ୟାଣମୟୀ, ଦର୍ଶନ କରନ୍ତୁ। ହରି ହରି ବୋଲ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ, ତ୍ରିଭୁବନେ ଈଶ, ତ୍ରିଭୁବନେ ଈଶ, ପ୍ରଭୁଙ୍କ ମାନସ ସପ୍ତ ସିନ୍ଧୁ ଜମା। ମା ଦେଖନ୍ତୁ, ଆଜି ଲକ୍ଷ୍ମୀ ସାନ୍ତାଣୀ ପ୍ରଭୁଙ୍କୁ ଚାହିଁ ରହିଛନ୍ତି। ଆହା ହା, ମହାପ୍ରଭୁ ଟିକେ ଆଖିକି ଉପରକୁ ଟେକିକିରି ମାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆଉ କ'ଣ କହୁଛନ୍ତି? ଲକ୍ଷ୍ମୀ ଲୋ, ତୁ ବିଶ୍ୱାସ କରେ, ଏ ଲକ୍ଷ୍ମୀ, ଲକ୍ଷ୍ମୀ ମୋ କଥା ଶୁଣେ। ନବଦିନ ମତେ ନବ ଯୁଗ ହେଲା, 9 ଦିନ ହେଇଗଲାଣି, ମତେ 9 ଯୁଗ ପରିକା ଲାଗୁଛି। ମୁଁ ତୋର ମୁଖକୁ ଶ୍ରୀମୁଖ ଟିକେ ଦର୍ଶନ କରିନି। ମୁଁ ସତ କହୁଛି ଲକ୍ଷ୍ମୀ, ମୁଁ ସତ କହୁଛି, ଇଏ 9 ଦିନ ମତେ ନବଯୁଗ ପରି ଲାଗିଲାଣି। କ'ଣ କରିବି କହିଲୁ, କ'ଣ କରିବି? ଶ୍ରୀ କ'ଣ ପାଇଁ ନା ଶ୍ରୀମୁଖ ନ ଦେଖି ତୋର ଝୁରି ଝୁରି ଦେହ ଦୁର୍ବଳ ହେଲାଣି। ମହାପ୍ରଭୁ କହୁଛନ୍ତି, ଦେଖୁନୁ ମୁଁ ଚାଲିପାରୁନି ପରା, ମୋତେ ସେବକମାନେ କେମିତି ଧରିଛନ୍ତି, ମୁଁ ଜମାରୁ ଚାଲିପାରୁନି, ମୁଁ କେମିତି କ'ଣ କରିବି କହୁନୁ? ମୁଁ ତ ତୋତେ ଦେଖିନି 9 ଦିନ ହେଲାଣି, ମୋତେ 9 ଯୁଗ ପରି ଲାଗିଲାଣି ଲୋ। ମୋ କଥା ବିଶ୍ୱାସ କରେ, ମୋ କଥା ବିଶ୍ୱାସ କରେ, ମୋର କିଛି ଦୋଷ ନାହିଁ। ନାହିଁ ମୋର ଦୋଷ କାହିଁ ପାଇଁ ରୋଷ? ଏଥିରେ ମୋର କ'ଣ ଭୁଲ ଯେ? ମୁଁ କ'ଣ ଦୋଷ କରିଛି? ମୁଁ ଏଥିରେ ଦୋଷ କରିନି। ସବୁ ବଡ଼ ଭାଇନା ବାହାରୁଥିଲେ, ଭଉଣୀଟା କହିଲା ମୁଁ ଯିବି, ଆଉ କେମିତି ନେବିନି? ସବୁ ଠିକ୍ ହେଇଥାନ୍ତା ଯଦି ସୁଭଦ୍ରା ଇଏ ଯାତ୍ରାରେ ନ ଯାଇଥାନ୍ତେ। ମହାଲକ୍ଷ୍ମୀ ସେଇ କଥା କହୁଛନ୍ତି, ଯଦି ସିଏ ପ୍ରଭୁ ଆପଣଙ୍କ ସହିତ ଗଲେ ମୁଁ କାହିଁକି ଯିବିନି? ନଣନ୍ଦ ଯଦି ଗଲେ, ଦେଢ଼ଶୁର ଗଲେ, ନଣନ୍ଦ ବି ଗଲେ, ମୋତେ ନେଲ ନାହିଁ କାହିଁକି? ପ୍ରଭୁ ତମ ମନେ ଯଦି ଏତେ କଥା ଥିଲା, ବାହା ହେଉଥିଲ କାହିଁକି? ଏପଟେ ଦେଖନ୍ତୁ, ଲକ୍ଷ୍ମୀ ସାନ୍ତାଣୀଙ୍କ ପାଖରେ ମହାଜନ ସେବକମାନେ ଧରିଛନ୍ତି, ହସ୍ତରେ ବିଜୟ କରିଛନ୍ତି ଏବଂ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀ ସମ୍ପ୍ରଦାୟର ତିଳକ କରିଛନ୍ତି, ରାମାନୁଜ ସମ୍ପ୍ରଦାୟର ତିଳକ କରିଛନ୍ତି ଏବଂ ଦେଖନ୍ତୁ ଭଗବତୀଙ୍କର ଦିବ୍ୟ ସ୍ୱରୂପକୁ ଆପଣମାନେ ଦର୍ଶନ କରୁଛନ୍ତି। ଭେଟ ମଣ୍ଡପରୁ ଗୋଟେ ପଟେ ମହାପ୍ରଭୁ ଚାର ଉପରେ ଦଣ୍ଡାୟମାନ ହୋଇ ରହିଛନ୍ତି, ଲକ୍ଷ୍ମୀ ସାନ୍ତାଣୀଙ୍କୁ ଚାହିଁ ଦେଉଛନ୍ତି। ଏପରି ବିଚିତ୍ର ଲୀଳା ଆଉ କୋଉଠି ଅଛି? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ ତ ଇଏ ତ୍ରିଭୁବନ ସାନ୍ତ, ତ୍ରିଭୁବନରେ ଏମିତିକା ସାମନ୍ତ ଆଉ କୋଉଠି ଅଛନ୍ତି? ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ କୃପାଳୁ। ଦେଖନ୍ତୁ ଲକ୍ଷ୍ମୀ ସାନ୍ତାଣୀକି ଚାହିଁକିରି ଆଜି ମା କ'ଣ କହୁଛନ୍ତି। ମା ଆଜି କିଛି ଶୁଣୁନାହାନ୍ତି। ମା ଆଜି କ'ଣ କହୁଛନ୍ତି ନା, ଆଜି ମୁଁ କିଛି ଶୁଣିବିନି। ପ୍ରଭୁ ଆପଣ କ'ଣ ଠିକ୍ କରିଛନ୍ତି? ଅନ୍ତର୍ଯାମୀ ବୋଲି ବିବାହ ଦେଲେ ବାପା, ଚିହ୍ନିଲନି ଦିନେ ଅନ୍ତର, ମୋ ମନ କଥାକୁ ଆପଣ ଦିନେ ବୁଝିଛନ୍ତି? ହେ ପ୍ରଭୁ, ଲକ୍ଷ୍ମୀକାନ୍ତ ବୋଲି ନାମଟି ବହିଲ, ଭଲ କାମ କେତେବେଳେ ଗୋଟେ କାନ୍ତର କାମ କରିଛନ୍ତି ଆପଣ? ଜଗତ ଆପଣଙ୍କୁ ଲକ୍ଷ୍ମୀକାନ୍ତ ବୋଲି କହୁଛି ମଣିମା, ଆପଣ କାନ୍ତ ଭଳିଆ କାମ କରିଛନ୍ତି? କରିନାହାନ୍ତି। ମୋତେ ବିବାହ କଲେ ଆପଣ, ସମୁଦ୍ରରୁ ପ୍ରଭୁ ମୋର ଉତ୍ପନ୍ନ, ସମୁଦ୍ର ମନ୍ଥନୁ ଜନମିଲି ଯେଣୁ କରିଥିଲ ମୋତେ ବରଣ। ପ୍ରଭୁ ସବୁବେଳେ ଆପଣ ମୋତେ ଲୁଣିଆଣି ଲୁଣିଆଣି ବୋଲି ଚିଡ଼େଇଲେ, ଲୁଣିଆଣି ବୋଲି ଚିଡ଼ାଉଛ ଯାହା, ସହିଛି ଜୀବନ ତମାମ, ସାରା ଜୀବନ ସହିଛି ପ୍ରଭୁ। ହରି ହରି ବୋଲ। ଏ ଆଖି ଧନ୍ୟ ହେଇଗଲା, ଇଏ ନେତ୍ର ପବିତ୍ର ହେଇଗଲା, ଚରମ ଚକ୍ଷୁ ଆଜି କୃତାର୍ଥ ହେଇଗଲା ଏ ଦୃଶ୍ୟକୁ ଦର୍ଶନ କରି। ଏପଟେ ମହାଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ ଆଳତୀକୁ। ଏକାଏକ ସେବକ ମହାଭାଗ ଆଳତୀ ନିରାଞ୍ଜନ କରୁଛନ୍ତି। ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣସ୍ୟ ମୁଖାଦଗ୍ନିରଜାୟତ। ଆଳତୀର ଦର୍ଶନ। ଏପଟେ ମଣିମା ମହାପ୍ରଭୁ ମହାବାହୁ କିପରି ଭାବରେ ଦେଖନ୍ତୁ ଚାର ଉପରୁ ଓହ୍ଲଉ ନାହାନ୍ତି। କାହିଁକି? ମନ ଭିତରେ ଯେତେ ଯାହା ହେଲେ ଡର ଅଛି। ପୁରୁଷ ଯେତେ ଉପରେ ମାନେ ସିଏ ମଜବୁତ ଦେଖେଇ ହେଲେ ମଧ୍ୟ ଭିତରେ ଆଜ୍ଞା ନାରୀ ନାରୀ ନା ନାହିଁ, ନାରୀ ନାରାୟଣୀ। ତେଣୁ ଦେଖନ୍ତୁ ଘରର ଘରଣୀ ଆଜି କେତେ କଥା ମହାପ୍ରଭୁ କ'ଣ କହିବେ, କେମିତି ସମାଧାନ ହେବ ଇଏ କଥା। ଆମ ଘରେ ଯେମିତି ଝଗଡ଼ା, ମହାପ୍ରଭୁଙ୍କ ପାଖରେ ମଧ୍ୟ ସେମିତିକା। ପ୍ରଭୁ କହୁଛନ୍ତି ସଂସାର ଭିତରେ କେତେ କଥା ଅଛି, ଇଏ ଆଜି କଥା କାଲିକି ନାହିଁ। କେଉଁ ଇଏ ଝଗଡ଼ା କ'ଣ ରହିବ? ଇଏ ଝଗଡ଼ା ରହିବ ନାହିଁ। ପ୍ରଭୁ ଇଏ ବାର୍ତ୍ତା ଦେଉଛନ୍ତି ଜଗତକୁ, ଇଏ ଝଗଡ଼ାରେ ଝଗଡ଼ା ହେବ। କେଉଁ ଯେଉଁ ଘରେ ଝଗଡ଼ା ନାହିଁ ସେ ଘରେ କ'ଣ କେଉଁଠି ଭାବ ଆସିବ? ତେଣୁ ଦେଖନ୍ତୁ ଆଜି ପ୍ରଭୁଙ୍କ ପାଖରେ ମଧ୍ୟ କିପରି ଭାବରେ ଅଭିମାନିନୀ ମହାଲକ୍ଷ୍ମୀଙ୍କର ଅଭିମାନ କ'ଣ? ପ୍ରଭୁ ହେ ବଳିଆର ଭୁଜ, ଆପଣ କ'ଣ କଲେ? ମୋତେ ଏତେ କଥା କହିଥିଲେ, ଚଣ୍ଡାଳୁଣୀ ଘରେ ପଶିଥିଲି ବୋଲି ମୋତେ ପ୍ରଭୁ ତଡ଼ିଥିଲ ଭାଇ କଥାରେ, ଭାଇ କଥାରେ ମୋତେ ତଡ଼ି ଦେଇଥିଲ ଘରୁଟି, ଆଉ ଆପଣ ଏଇନେ କୁଆଡ଼େ ଯାଇଥିଲେ? ହେ ମହାପୁରୁ, ହେ ଦିଅଁ, ଆପଣ ହେ ଠାକୁରେ, ଆପଣ କୁଆଡ଼େ ଯାଇଥିଲେ? ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ଇଏ ଲୀଳା କାହିଁକି ପ୍ରଭୁଙ୍କର ସିଏ ସର୍ବବ୍ୟାପୀ, ସବୁ ଜାଗାରେ ସିଏ ଅଛନ୍ତି। ସର୍ବବ୍ୟାପୀ ସେହୁ ସବୁଠାରେ ଥାଏ, ଆସିବା କି ଦରକାର? କାହିଁକି ଆସିଥିଲେ ନା ମହାପ୍ରଭୁ? ନା ଭକ୍ତର ମନ ବୁଝାଇବା ପାଇଁ କରିଛି ଏ କାରବାର। ଭକ୍ତର ମନକୁ ବୁଝିବା ପାଇଁ ମହାପ୍ରଭୁ ଏ କାରବାର କରିଛନ୍ତି। ଭକତର ଗାଳି ତୋର ଜପା ମାଳି, ତା ନିନ୍ଦା ବାଣୀ ଚନ୍ଦନ, ଭକ୍ତ ଶ୍ରୀବତ୍ସର ଗୋଇଠା ଖାଇତୋ ନାମ ଶ୍ରୀବତ୍ସ ଲାଞ୍ଛନ, ନାମ ଶ୍ରୀବତ୍ସ ଲାଞ୍ଛନ। ଶ୍ରୀବତ୍ସ ନାମେ ଏକ ଦ୍ୟୁଜ ହୃଦୟ ମାଇଲା ନାତ, ତୁମ୍ଭେ ହୃଷ୍ଟ ହୋଇ ହସିଲ ତୁମ୍ଭ ମହିମାନ୍ତ। କାରଣ ପଥର ମନ୍ଦିର ନାହିଁ ପ୍ରୟୋଜନ, ଲୋଡ଼ା ହୃଦୟ ମନ୍ଦିର। ଭକତର ଭାବେ ସଦା ବନ୍ଧା ସେହି, ଭାବଗ୍ରାହୀ ନାମ ତାର, ଭାବଗ୍ରାହୀ ନାମ ତାର। ହରି ହରି ବୋଲ ହେ ମଣିମା, ହରି ହରି ବୋଲ, ହରି ହରି ବୋଲ। ଧନ୍ୟ ଧନ୍ୟ ହେଇଯାଉଛନ୍ତି ଆଜି ସମସ୍ତେ। କିପରି ଭାବରେ ଦେଖନ୍ତୁ, ମହାପ୍ରଭୁ ବଳିଆର ଭୁଜ ବିରାଜମାନ କରିଛନ୍ତି, ଚାର ଉପରେ ଟାହିଆ ଲଗେଇଛନ୍ତି ସିନା, କିନ୍ତୁ ଦେଖନ୍ତୁ ଆସୁନାହାନ୍ତି କ'ଣ ପାଇଁ? ଆଜି ଲକ୍ଷ୍ମୀ ସାନ୍ତାଣୀ କହୁଛନ୍ତି, କ'ଣ କରିବି, ମୁଁ ଚାଲିପାରୁନି, ଭାରି ଥକା ହେଇଯାଇଛି, ଭାରି ବାଧା ଲାଗିଲାଣି। ମା ସେପଟେ ଦେଖନ୍ତୁ, ମା ସେଇଠି ଦେଖୁଛନ୍ତି ମହାପ୍ରଭୁଙ୍କୁ, କିଛି କହୁନାହାନ୍ତି, କିଛି କହୁନାହାନ୍ତି। କେଡ଼େ ସୁନ୍ଦର ଭାବରେ ଇଏ ଲୀଳା ମହାପ୍ରଭୁଙ୍କର, କିପରି ଭାବରେ କଳ୍ପ ବଟମୂଳେ ଯେଉଁ ପ୍ରଭୁ ନିବାସ କରନ୍ତି, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବରିଷ୍ଠ ବଟବାସୀ ବିଚାରେ ବାସେ ବସି ବନ୍ଦାରେ କିବାଗେ ବିନ୍ଧିବ ବଲଗୁ ବଲଗୁ ବଳୟ ଘେନି ବଲ୍ଲଭ ଭାବ ଆଣି ବାଡ଼ରେ ବିଭୁ ବିଲୋକିବ ହେ ନୀଳାଦ୍ରିଶ। ବୀକ୍ଷଣେ ବାରିସୁତା ବାରି ବାହୁଡ଼ି ବସା ଦଶା ଧରି ବାଚକ ପଣବରି ବାଦ୍ୟ ବାଦିନୀ ହେରି ବଚନ ବିବୃତ ବର୍ଜିତ ହେ ନୀଳାଦ୍ରିଶ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ମହାପ୍ରଭୁ ଏଠି ମାଙ୍କୁ ଚାହିଁଛନ୍ତି, ହରି ହରି ବୋଲ ପଡ଼ୁଛି, ହରି ହରି ବୋଲ ପଡ଼ୁଛି। ହେ ମହାପ୍ରଭୁ, ଆପଣ ବରିଷ୍ଠ ଦେବତା, କେଉଁପରି ଆପଣଙ୍କର ବନ୍ଦନା କରିବ କିଏ ସେ ପ୍ରଭୁ? ହେ ମଣି, କ'ଣ ଘେନି ଆପଣଙ୍କୁ ଭେଟି ଦବ? ଏଡ଼େ କୃପାଳୁ ଠାକୁର, ଆପଣ ରଥ ଛାଡ଼ିକିରି ଯାଉଛନ୍ତି ଏଠି ନିବୃତ୍ତ କନ୍ଦର ଭିତରକୁ। ଭକ୍ତ କାନ୍ଦୁଛନ୍ତି, ପ୍ରଭୁ କାଲି ଏ କଳା ଶ୍ରୀମୁଖକୁ ଆଉ କ'ଣ ସିଂହଦ୍ୱାରକୁ ଆସିଲେ ଦର୍ଶନ ମିଳିବ? ଆଉ କ'ଣ ନନ୍ଦୀ ଘୋଷ ରଥ ଉପରେ ଇଏ କଳା ଶ୍ରୀମୁଖ କାଳିଆ ଠାକୁରଙ୍କ ଦର୍ଶନ ମିଳିବ? ଆଉ କାଲି ରଥ ଉପରେ ବସି ନଥିବେ ମହାପ୍ରଭୁ, ରଥକୁ ଛାଡ଼ିକିରି ଯାଉଛନ୍ତି। ସିଂହଦ୍ୱାର ଭକ୍ତ ଚିତ୍କାର କରୁଛନ୍ତି, ପ୍ରଭୁ କାହିଁକି ଯାଉଛନ୍ତି ପ୍ରଭୁ, ଆଉ ଟିକେ ରହିଯାଆନ୍ତୁ। ହେ କୃପାଳୁ, ଆପଣ ଆସିଥିଲେ ଇଏ ଭକ୍ତର ମନକୁ ବୁଝିବା ପାଇଁ, ଭକ୍ତକୁ କୃପା କରିବା ପାଇଁ। ଏପଟେ ମା ସାନ୍ତାଣୀ ସେପଟେ ଦେଖନ୍ତୁ କିପରି ଭାବରେ ଭେଟ ମଣ୍ଡପ ଉପରେ, ଭେଟ ମଣ୍ଡପରେ ମହାଲକ୍ଷ୍ମୀ ଲକ୍ଷ୍ମୀ ଠାକୁରାଣୀ ବିଜେ କରିଛନ୍ତି। ଦେଖୁନାହାନ୍ତି ମହାପ୍ରଭୁ କ'ଣ କହୁଛନ୍ତି? ମୋର ନାମ ଭକ୍ତ ବନ୍ଧୁ ଭାବଗ୍ରାହୀ, ଭକ୍ତ ଭାବେ ବସ ହେଲି, ଭକତ ମୋହର ଯେଣିକି ବାଛିଲା ତେଣିକି ମୁଁ ଯାଇଥିଲି। କ'ଣ କରିବି, ମୋର ତ ନାଁଟା ମୋର ଜାଣିଛ, ମୁଁ ହେଉଛି ଭକ୍ତର ବନ୍ଧୁ, ଭାବଗ୍ରାହୀ। ଭକ୍ତ ଭାବକୁ ମୁଁ ଅନେଇକିରି ବସିଥାଏ, ଭକ୍ତର ଭାବକୁ ମୁଁ ଦେଖୁଥାଏ, ସବୁବେଳେ ଜଗିକିରି ବସିଥାଏ, ଚାହିଁକିରି ବସିଥାଏ। ଭକ୍ତ ଚାହିଁଲା, ମୁଁ ସିଆଡ଼େ ପଳେଇଲି, କ'ଣ କରିବି ଲକ୍ଷ୍ମୀ, ଆଉ କିଛି ଉପାୟ ନାହିଁ। ତେଣୁ ମହାପ୍ରଭୁ ଯେତେବେଳେ ଏତକ କଥା କହନ୍ତି ଲକ୍ଷ୍ମୀକି, ସାଆନ୍ତାଣୀ କ'ଣ କହନ୍ତି ଦେଖନ୍ତୁ। ସେ ଯେଉଁ ଭୋଗ ନୈବେଦ୍ୟ ମହାପ୍ରଭୁଙ୍କୁ ଚାର ଉପରେ, ତାକୁ ପାଇବା ପାଇଁ କେତେ ବ୍ୟାକୁଳ ଆପଣମାନେ ଦେଖନ୍ତୁ। ସେ ଜଳକୁ ପାଇବା ପାଇଁ ସମସ୍ତେ ବ୍ୟାକୁଳ, କାରଣ ପ୍ରଭୁଙ୍କର ଅଧରାମୃତକୁ ସମସ୍ତେ ପାଇବା ପାଇଁ ବ୍ୟାକୁଳ ହେଇକରି ରହିଥାନ୍ତି। ତେଣୁ ଦେଖନ୍ତୁ, ଆଜି ପ୍ରଭୁ ଏତେ କଥା କହିବେ, ମହାଲକ୍ଷ୍ମୀ କିଛି ଶୁଣିବେନି, କିଛି ଶୁଣିବେନି। ମା ସାଆନ୍ତାଣୀ ଆଜି କେତେ କଥା କହିବେ। ଏବଂ ଯେଉଁ ବଚନିକା ଆପଣମାନେ ଭାବନ୍ତି ସିଂହଦ୍ୱାର ହେଇଥାଏ, ଇଏ ବାସ୍ତବରେ ଏଠି ହେଇନଥାଏ, ଇଏ ଭିତରେ ହୋଇଥାଏ ଜୟ ବିଜୟ ଦ୍ୱାର ପାଖରେ। ତେଣୁ ଦେଖନ୍ତୁ, ଦ୍ୱାରଟି ପଡ଼ିଯାଇଛି, ଆପଣମାନେ ଦେଖୁଥିଲେ। ଏପଟେ ଦେଖନ୍ତୁ, ହରି ହରି ବୋଲ ମଣିମା, ବିଜୟ କରୁଛନ୍ତି ଠାକୁର ବଳିଆର ଭୁଜ ମହାପ୍ରଭୁ, କମ୍ବୁ କଟକର ରାଜା। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରିବର୍ଣ୍ଣେ ଚୌବର୍ଗ ଦେବାକୁ ସମର୍ଥ। ଚାର ଉପରୁ ଦେଖନ୍ତୁ କିପରି ଭାବରେ ବଳିଆର ଭୁଜ ମହାପ୍ରଭୁ ଧୀରେ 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 ତଳକୁ ଓହ୍ଲାଉଛନ୍ତି। ରାଜାଧିରାଜ ରାଜେଶ୍ୱର ଠାକୁର, ସକଳ ଅବତାର କାରଣଭୂତ ମୂଳ ସ୍ୱରୂପ ସ୍ୱାମୀ ସର୍ବ ଜଗନ୍ନାଥ, ଦିବ୍ୟ ମଙ୍ଗଳ ବିଗ୍ରହ ପରମା ପ୍ରପନ୍ନାନାମ ସ୍ୱଭକ୍ତାନାମ ସର୍ବଦା ମଙ୍ଗଳମ କୁରୁ। ହେ ମହାପ୍ରଭୁ, ଇଏ ପ୍ରପଞ୍ଚର ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ବଳିଆର ଭୁଜ ପ୍ରଭୁ। ଇଏ ସଂସାର ସାଗର ନିମଗ୍ନ ସକଳ ଜୀବ ସମୁଦ୍ଧାରକ କୃତାବତରଣ ସର୍ବଶରଣ୍ୟ ପ୍ରଭୁ। ଇଏ ସଂସାର ସାଗରରେ ନିମଗ୍ନ ହେଇକରି ସକଳ ସମସ୍ତ ଜୀବମାନଙ୍କୁ ସମୁଦ୍ଧାର କରିବା ନିମନ୍ତେ, କୃତାର୍ଥ କରିବା ନିମନ୍ତେ ଇଏ ପ୍ରଭୁ ଇଏ ଅବତରଣ କରିଥିଲେ, ଯାତ୍ରା କରିଥିଲେ, ପତିତ ପାବନ ଯାତ୍ରା ଯାହାର ନାମ। ମନ୍ଦସ୍ମିତାର୍ଦ୍ଧ ମୁଖଲାଭନ୍ୟ ସଂସୂଚିତ ଭୁରିୟାନୁଗ୍ରହ ମଙ୍ଗଳ ବିଗ୍ରହ ମଧୁସୂଦନ ମାଧବ କେଶବ ନାରାୟଣ ପୁରୁଷୋତ୍ତମ ବାସୁଦେବ ଜନାର୍ଦ୍ଦନ ଜଗନ୍ନାଥ ଶ୍ରୀଧର ସୁକୁମାର ଦାମୋଦର। ଜୟ ଜୟ ଭକ୍ତଜନ ପ୍ରତ୍ୟକ୍ଷୀକୃତ ବହୁ ପ୍ରସନ୍ନ ସୁନ୍ଦର ରୂପ, ପ୍ରପନ୍ନ ଜନ ଭ୍ରମର ବୃନ୍ଦ ସମାଶ୍ରିତ ପଦ୍ମଚରଣ, ମଣିମେଖଳା ଅଳଙ୍କୃତ ଦିବ୍ୟ ପୀତାମ୍ବରଧର, ମଞ୍ଜୁଲ ସିଞ୍ଚାନ ମଣିନୂପୁରଧର, କଟିସୂତ୍ରହାର କଙ୍କଣ କୌସ୍ତୁଭ କୁଣ୍ଡଲାଦି କମନୀୟ କନକ ବିଭୂଷଣ ବିଭୂଷିତ ମହାପ୍ରଭୁ କିପରି ଭାବରେ ଝୁଲି ଝୁଲିକିରି ଦେଖନ୍ତୁ ଚାରରୁ ଖସୁଛନ୍ତି ତଳକୁ ମହାପ୍ରଭୁ। ଆହା ହା, ବାଧା ହେଇଗଲାଣି। କଳା ଶ୍ରୀମୁଖକୁ ଦେଖିଲେ ନିଦ ଲାଗିଲାଣି କାଳିଆ ସାନ୍ତଙ୍କ ଆଖିକୁ। ଇଏ ନିଦ ନୁହଁ, ଇଏ ଅଭିନୟ କରୁଛନ୍ତି। କାଳେ ସିନ୍ଧୁ ଜମା କବାଟ ଖୋଲିଦେବେ। କବାଟଂ ମୁଦୁଘାଟୟ ସିନ୍ଧୁ କନ୍ୟକେ, ହେ ସିନ୍ଧୁ କନ୍ୟା କବାଟ ଖୋଲ। ଏଇଠି ଦେଖନ୍ତୁ କେତେ ରସଗୋଲା ଭୋଗ ହେଉଛି ମା ସାନ୍ତାଣୀକି। ଏ ରସଗୋଲା আমার ନୁହଁ, ରସଗୋଲା ଆମର। ଇଏ ପ୍ରମାଣ, ପ୍ରତ୍ୟକ୍ଷ ପ୍ରମାଣ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ କିପରି ଭାବରେ ଚାରରୁ ତଳକୁ ଖସୁଛନ୍ତି। ଆହା, ବୁଲିଲେଣି ଟିକେ। ଭକ୍ତ ଯୁଆଡ଼େ ଅଛନ୍ତି ଭକ୍ତମାନଙ୍କୁ ଆଖିରେ କହିଦେଉଛନ୍ତି, ମୁଁ ଆସୁଛି, ପୁଣି ଆର ବର୍ଷକୁ ଦେଖା ହବ, ପୁଣି ଏ ଯାତ୍ରା ହବ, ପୁଣି ରଥ ଗଡ଼ିବ, ପୁଣି ପଥ ଭକ୍ତ ଜଗନ୍ନାଥ ଏକତ୍ରିତ ହେବେ। ମହାପ୍ରଭୁ ଟିକେ ମୁରୁଖି ହସି ଦଉଛନ୍ତି, ବାଙ୍କ ଚାହାଣୀରେ ଚାହିଁ ଦଉଛନ୍ତି ମଣିମା ବଳିଆର ଭୁଜ ମହାପ୍ରଭୁ ଭକ୍ତମାନଙ୍କୁ କହିଦେଇକିରି ଆଜି ଯାଉଛନ୍ତି। ଆହା, ସେ ଓଠକୁ ଦେଖନ୍ତୁ, ଯୋଉ ଓଠ, ଯୋଉ ଓଠରେ, ଯୋଉ ଅଧରରେ ବେଣୁಂ କ୍ୱଣନ୍ତମରବିନ୍ଦ ଦଲାୟତାକ୍ଷଂ ବରହାବତಂ ସମସିତାଂ ବୁନ୍ଦ ସୁନ୍ଦରାଗಂ କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭಂ ଗୋବିନ୍ଦବାଦି ପୁରୁଷಂ ତମହಂ ଭଜାମି। ଆଉ ଯୋଉ ଅଧରରେ ଦ୍ୱାପର ଯୁଗରେ ମହାପ୍ରଭୁ ବଂଶୀବାଦନ କରୁଥିଲେ, ସେ ରଙ୍ଗା ଅଧରକୁ ଟିକେ ଦେଖନ୍ତୁ। ପାନ ଖାଇ ଖାଇ କଳି ଯୁଗରେ ସେ ଓଠ ନାଲି ପଡ଼ିଯାଇଛି କାଳିଆ ସାନ୍ତଙ୍କର। ପାନଖିଆ ଠାକୁର, କାଳିଆ ଠାକୁର, କୃପାଳୁ ମହାପ୍ରଭୁଙ୍କର ଟାହିଆ ଦେଖନ୍ତୁ, ପ୍ରଭୁଙ୍କର ଦୋଳାୟମାନ ହେଲାଣି, ଟାହିଆ ପ୍ରକମ୍ପିତ ହେଲାଣି। ଆଉ ଟାହିଆ ବାର୍ତ୍ତା ଦଉଛି ମହାପ୍ରଭୁ ମାଡ଼ି ଆସିବେ। ଦେଖନ୍ତୁ ପ୍ରଭୁଙ୍କର ଯିବାକୁ ମନ ନାହିଁ, ଝୁଲି ଝୁଲିକିରି ଦୋହଲି ଦୋହଲି ହସି ହସି ମହାପ୍ରଭୁ ତଳକୁ ଖସୁଛନ୍ତି, ହସି ହସି ଖସୁଛନ୍ତି ଚାର ଉପରୁ ମହାପ୍ରଭୁ। ଦେଖନ୍ତୁ ରଥ ଉପରେ ବସିଥିଲେ, ବର୍ତ୍ତମାନ ରଥରୁ ଖସୁଛନ୍ତି ମହାପ୍ରଭୁ। ଏପଟେ ସେ ଯେଉଁ ଜଳ ଦେଖନ୍ତୁ, ତାକୁ ପାନ କରିବା ପାଇଁ କେତେ ଭକ୍ତମାନେ ବ୍ୟାକୁଳିତ ହେଉଛନ୍ତି ଏବଂ ସେବକ ମହାଶୟ ସମସ୍ତଙ୍କୁ ଦେଉଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ। ପାହୁଣ୍ଡ ପକେଇ ପକେଇ ମହାପ୍ରଭୁ ଦେଖନ୍ତୁ କିପରି ଭାବରେ ତଳକୁ ଖସୁଛନ୍ତି ପ୍ରଭୁ। ଇଏ ବିଚିତ୍ର ଲୀଳା ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ତତ୍ତ୍ୱ ଏବଂ ତଥ୍ୟଭିତ୍ତିକ ଧାରା ବିବରଣୀ ମଧ୍ୟ ବିଜ୍ଞ ପ୍ରବଚକମାନଙ୍କ ମୁଖାରବିନ୍ଦରୁ ପ୍ରାପ୍ତ ହେଉଛନ୍ତି। ମହାପ୍ରଭୁ ବଳିଆର ଭୁଜ ଠାକୁର ପ୍ରଭୁ ବିଜୟ କରୁଛନ୍ତି ବଡ଼ ଦେଉଳକୁ। ମହାପ୍ରଭୁ ଦେଖନ୍ତୁ, କୋଟି ବ୍ରହ୍ମାଣ୍ଡର ଠାକୁର, କୋଟି ବ୍ରହ୍ମାଣ୍ଡର ଆରାଧ୍ୟ ଠାକୁର ମହାପ୍ରଭୁ ବିଜୟ କରୁଛନ୍ତି। ଆଜି ନୀଳାଦ୍ରି ବିଜେ, ଆଜି ମହାଯାତ୍ରାର ଅନ୍ତ ଘଟିବ। ଭକ୍ତଙ୍କ ଗହଣରୁ ନୀଳକନ୍ଦରକୁ ବିଜୟ କରୁଛନ୍ତି କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର। ତେଣେ ଅଭିମାନିନୀ ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ ଉପରେ ମନ ଉଣା କରିକିରି ଶ୍ରୀମନ୍ଦିର ଭେଟ ମଣ୍ଡପରେ ଦେଖନ୍ତୁ ମା ବିଜୟ କରିଛନ୍ତି। ଆଉ ମାଙ୍କର ମାନ ଭଞ୍ଜନ କରିବାକୁ ମହାପ୍ରଭୁ ଆଜି ନେଇଛନ୍ତି। ଭାରି ଚତୁର ପରା, ତାଙ୍କୁ କିଏ ପାରିବ? ତାଙ୍କୁ କେହି ପାରିବେ ନାହିଁ। ଭାରି ଚତୁର, ଚତୁର ହେଉଛନ୍ତି ଆମ କାଳିଆ ଠାକୁର। ତେଣୁ ଦେଖନ୍ତୁ ଲକ୍ଷ୍ମୀ ସାନ୍ତାଣୀ କ'ଣ ଛାଡ଼ି ଦିଅନ୍ତି କି? କେତେ କଥା କହନ୍ତି ମହାପ୍ରଭୁଙ୍କୁ, କେତେ କଥା। ଓହୋ ହୋ ହୋ, ସେ କଥା ଗୁଡ଼ିକ ଶୁଣି ହେବନି। ଏମିତି କଥା, ମାନେ ଏମିତି କଥା କହିବେ ମହାପ୍ରଭୁ ମଧ୍ୟ ଛାଡ଼ିବେନି। ଏପଟୁ ମାଡ଼ ହେଉଥିବ, ସେପଟୁ ମାଡ଼ ହେଉଥିବ, ମହାପ୍ରଭୁ କହିବେ ନାହିଁ, ଏପଟୁ ଟିକେ ମାଡ଼ ବନ୍ଦ କରିଦେବା, ତାହେଲେ ସେପଟୁ ବନ୍ଦ ହେବ। ଇଏ ଜଗତକୁ ଶିକ୍ଷା ଦିଅନ୍ତି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଉଥିବ, ଜଣେ କିଏ ଚୁପ୍ ରହିଗଲେ ସମାଧାନ ହେଇଯିବ। ନାଇଁ ଏପଟୁ ଚାଲିଥିବ, ସେପଟୁ ଚାଲିଥିବ, ସେ ସରିବନି, ସବୁ ଉପରେ ଖାଲି ଶୂନ୍ୟରେ ଶୂନ୍ୟରେ ମହାଶୂନ୍ୟରେ ଉଡ଼ୁଥିବ। ଦେଖନ୍ତୁ ଇଏ କି ପ୍ରକାର ଭାବ, ଝୁଲିଲେଣି ସେଠି ମହାପ୍ରଭୁ ଚାର ଉପରେ ଝୁଲୁଛନ୍ତି। ହରି ହରି ବୋଲ ମଣିମା, ଟାହିଆ ଦୋହଲୁଛନ୍ତି ପ୍ରଭୁଙ୍କର। ତୁଳସୀ କେତେ କେତେ ପ୍ରକାରର ଦେଖନ୍ତୁ ମାଳ କର୍ପୂର ଲାଗି ହେଇଛନ୍ତି କାଳିଆ ସାନ୍ତ। ଆଉ ସେ ଟାହିଆକୁ ଦେଖନ୍ତୁ, ଯୋଉ ତା ଅର୍ଥ ଟାଙ୍କୁରିବା, ୟା ଅର୍ଥ ହୃଦୟ, ଯାହାକୁ ଦେଖିଦେଲେ ହୃଦୟ ଟାଙ୍କୁରି ଯାଏ, ପ୍ରାଣତନ୍ତ୍ରୀ ଦୋହଲି ଯାଏ। ଦେଖନ୍ତୁ ସେ ଟାହିଆକୁ ପ୍ରକମ୍ପିତ କରି ମହାପ୍ରଭୁ ଚାରରୁ କିପରି ଭାବରେ ଖସୁଛନ୍ତି। ଆଜି ଲକ୍ଷ୍ମୀ ସାନ୍ତାଣୀକି କହିବେ ମହାଲକ୍ଷ୍ମୀ ଆଜି ହରି ହରି ବୋଲ, ହରି ହରି ବୋଲ ହେ ମଣିମା, ହରି ହରି ବୋଲ। ମହାପ୍ରଭୁ ଆଜି କହିବେ ଲକ୍ଷ୍ମୀ କି, ହିତ କଥାକୁ ତୁ ଅହିତ ବିଚାରୁ ବିପରୀତ ଅର୍ଥ ତୋର, ଖଣ୍ଡି କଣିଆ କଥାରେ ତୁ ପଣ୍ଡିତ। ଆଜି ଲକ୍ଷ୍ମୀ ମହାପ୍ରଭୁଙ୍କ ଠାରୁ ମଧ୍ୟ ଶୁଣିବେ କେତେ କଥା, ଆଜି ଶୁଣିବେ, ଆଜି କେତେ କଥା ଶୁଣିବେ ନା ନାହିଁ? ଆଉ କ'ଣ କହିବେ? କହିବେ ତୁ ତ ଚଞ୍ଚଳା, କୋଉଠି ମାସେ କୋଉଠି ବର୍ଷେ, ମାନେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯା କର ସେ ପଡ଼ିଦାତା ସାନ୍ତାଣୀ ସର୍ବସୁଲକ୍ଷଣୀ ପରମା ସାଧବୀ ବରୁଣ ନୃପ। ମାନେ ସବୁ ଶୁଣିବେ।
ମା ସାନ୍ତାଣୀ ଆଜି ଶୁଣିବେ, ମାନେ ପ୍ରଭୁ ଯେତେ ଯାହା କହିଲେ ମଧ୍ୟ ମା ସାନ୍ତାଣୀ ଶୁଣିବା। ହରି ହରି ବୋଲ। ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ତ ଇଏ ଧାରା ବିବରଣୀ ବର୍ତ୍ତମାନ ଆସନ୍ତୁ ଆମେ ଶ୍ରବଣ କରିବା। ପୁରାତ ସ୍ମରଣୀୟ ପରମ ବନ୍ଦନୀୟ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା ପ୍ରଭୁଙ୍କର ଏ ଦିବ୍ୟ କଥାକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।